ଅକ୍ଟୋପସ୍ କ'ଣ? କ'ଣ ଆପଣ ଜାଣନ୍ତି ଅକ୍ଟୋପସ୍ର କେତୋଟି ହାତ, କେତୋଟି ଗୋଡ଼ ଅଛି? କ'ଣ ଆପଣ ଜାଣନ୍ତି ଅକ୍ଟୋପସ୍ର କେତୋଟି ବ୍ରେନ୍? କ'ଣ ଆପଣମାନେ ଜାଣନ୍ତି କି ଅକ୍ଟୋପସ୍ର ରକ୍ତର ରଙ୍ଗ କ'ଣ? କ'ଣ ଆପଣମାନଙ୍କ ପାଖରେ ଏ ସବୁ ପ୍ରଶ୍ନର ଉତ୍ତର ଅଛି କି? ଯଦି ନଥାଏ, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅକ୍ଟୋପସ୍ ବିଷୟରେ କିଛି ରୋଚକ ତଥ୍ୟ କହିବା ପାଇଁ ଯାଉଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଅକ୍ଟୋପସ୍ର ନାଁ ଶୁଣିଲେ ଆପଣ ସମସ୍ତେ ଜାଣନ୍ତି ଏହା ଏକ ସାମୁଦ୍ରିକ ଜୀବ। ତେବେ ଏହାର ନାଁ ଗ୍ରୀକ୍ ଶବ୍ଦରୁ ଅଣାଯାଇଛି, ଯାହାର ଅର୍ଥ ହେଉଛି ଆଠଟି ଗୋଡ଼। ଅକ୍ଟୋପସ୍ ଦୁନିଆର ସବୁ ମହାସାଗରରେ ରହିଥାଏ। ସାରା ବିଶ୍ୱରେ 300ରୁ ଅଧିକ ପ୍ରଜାତିର ଅକ୍ଟୋପସ୍ ଅଛନ୍ତି। ଆପଣ ସମସ୍ତେ ଜାଣନ୍ତି, ସେ ପଶୁ ହୁଅନ୍ତୁ କିମ୍ବା ସରୀସୃପ, ସମସ୍ତଙ୍କ ରକ୍ତର ରଙ୍ଗ ନାଲି ହୋଇଥାଏ। କିନ୍ତୁ ଅକ୍ଟୋପସ୍ ରକ୍ତର ରଙ୍ଗ ନୀଳ ହୋଇଥାଏ। ଉତ୍ତର ଏବଂ ଦକ୍ଷିଣ କୋରିଆର ଲୋକେ ଅକ୍ଟୋପସ୍କୁ ଜିଅନ୍ତା ଖାଇଥାନ୍ତି। ଅକ୍ଟୋପସ୍ ଶରୀରରେ ତିନୋଟି ହୃତ୍ପିଣ୍ଡ ଥାଏ। ଏହା ଅତ୍ୟନ୍ତ ବୁଦ୍ଧିମାନ ପ୍ରାଣୀ। ଅକ୍ଟୋପସ୍ର ଆଠଟି ହାତ କିମ୍ବା ଆଠଟି ଗୋଡ଼ ନଥାଏ। ପ୍ରକୃତରେ ଏହାର ଛଅଟି ହାତ ଏବଂ ଦୁଇଟି ଗୋଡ଼ ଥାଏ। ଯଦି ଅକ୍ଟୋପସ୍ ବହୁତ ଭୋକିଲା ଥାଏ, ସେତେବେଳେ ସେ ନିଜ ଭୁଜଗୁଡ଼ିକୁ ବି ଖାଇ ଦେଇଥାଏ। ଏହି ଜୀବର ଜୀବନକାଳ ବହୁତ କମ୍ ହୋଇଥାଏ। ଏହା ଅତି କମ୍ରେ 6 ମାସ ଯାଏଁ ଜୀବନ ଜିଇଁପାରେ ଏବଂ ଅତି ବେଶୀରେ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଅକ୍ଟୋପସ୍ର ଭୁଜ ଅର୍ଥାତ୍ ହାତ କାଟିଦେଲେ ମଧ୍ୟ ପୁଣି ଥରେ ଏହାର ଭୁଜ କଅଁଳିଥାଏ। ବଡ଼ ବଡ଼ ଅକ୍ଟୋପସ୍ ଗୁଡ଼ିକର ଖାସିୟତ ହେଲା, ଏହା ସାର୍କର କିଛି ପ୍ରଜାତିକୁ ମଧ୍ୟ ଖାଇଯାଆନ୍ତି। ପ୍ରଜାତି ବହୁତ ବିଷାକ୍ତ ହୋଇଥାନ୍ତି। ଏମାନେ କାମୁଡ଼ିଦେଲେ ମଣିଷର ମୃତ୍ୟୁ ଘଟିଥାଏ। ଦୁନିଆର ସବୁଠୁ ବଡ଼ ଅକ୍ଟୋପସ୍ର ନାଁ ହେଉଛି ଗେଣ୍ଟ ପ୍ୟାସିଫିକ୍ ଅକ୍ଟୋପସ୍। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅକ୍ଟୋପସ୍ର ନଅଟି ବ୍ରେନ୍ ଥାଏ। ଦୁନିଆର ସବୁଠୁ ଛୋଟ ଅକ୍ଟୋପସ୍ଟିର ନାଁ ହେଉଛି ୱଲ୍ଫି ଅକ୍ଟୋପସ୍। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି ଅକ୍ଟୋପସ୍ ବିଷୟରେ କିଛି ତଥ୍ୟ, ଯାହାକି ଆପଣଙ୍କ ପାଖରେ ଆଜି ବି ଅଜଣା ହୋଇ ରହିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।